ସଫା। ଦୁର୍ଗା ନାୟକ ଆଇଆଇସିଙ୍କର କଲ୍ ରେକର୍ଡ ଯାଞ୍ଚ ହେଉ, ତାକୁ ସାର୍ବଜନୀନ କରାଯାଉ। ଯଦି ମୁଖ୍ୟମନ୍ତ୍ରୀଙ୍କର ଦମ ଅଛି, ଫୁଟାଣି ମାରି କହୁଛନ୍ତି ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାହେଲେ ଆଇଆଇସି ଦୁର୍ଗା ନାୟକଙ୍କର କଲ୍ ରେକର୍ଡ ଯାଞ୍ଚ କରି ସାର୍ବଜନୀନ କରନ୍ତୁ। ବିଡ଼ିଓ ଦୁର୍ଗା ନାୟକଙ୍କର କଲ୍ ରେକର୍ଡ ଯାଞ୍ଚ କରିକି ସାର୍ବଜନୀନ କରନ୍ତୁ। ଆମେ ଜାଣିବୁ, ହଁ, ଏ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଫେଭର ମାଗୁଥିଲେ?
ଯଦି ଏମ୍ଏଲ୍ଏ ଫେଭର ମାଗିନାହାନ୍ତି, ଏମ୍ଏଲ୍ଏ ଆସି କହୁନାହାନ୍ତି, ନାଇଁ, ଫେଭର ମାଗିବା କଥା ମିଛ, ଚାମେଲି ଜଣେ ବଢ଼ିଆ ଝିଅଟେ, ମୁଁ ତାକୁ କିଛି କରିନି, କିଛି ମାଗିନି, କିଛି ଯାଇନି। ଏମ୍ଏଲ୍ଏ ଫେଭର ମାଗିନାହାନ୍ତି, ଫେଭର ମାଗିନାହାନ୍ତି। ଏମ୍ଏଲ୍ଏ ଲୁଚୁଛନ୍ତି କାହିଁକି? ଏମ୍ଏଲ୍ଏ ଲୁଚୁଛନ୍ତି, ଫେଭର ମାଗିଛନ୍ତି, ଚାଟିଂ ଅଛି, ଯେଉଁଥିପାଇଁ ଆଇଆଇସି ତା ଫୋନ୍ଟାକୁ ଛଡ଼େଇକି ନେଇଯାଇଥିଲା। ଆଇଆଇସି କେବଳ ଏସ୍ପି କଲେକ୍ଟରଙ୍କ କଥାରେ ପଡ଼ିକି ଫୋନ୍ ଛଡ଼େଇ ନେଇଥିଲା ସେ ହ୍ୱାଟ୍ସଆପ୍ରୁ ଚାଟିଂ ଡିଲିଟ୍ କରିବା ପାଇଁ। କିନ୍ତୁ ସେଥିରେ ସେମାନେ ସଫଳ ହେଲେ ନାହିଁ, ସବୁ ଖୁଲାସା ହେଇଗଲା। ଆଇଆଇସି ବର୍ତ୍ତମାନ ଆଇଆଇସିଙ୍କର ନଙ୍ଗଳା ଜିନିଷ ବର୍ତ୍ତମାନ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଦୁଃଖ ଲାଗୁଛି, ଜଣେ ବିଡ଼ିଓ, ଜଣେ ସରପଞ୍ଚ କଥାବାର୍ତ୍ତା ହେବେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ମନ୍ତ୍ରିମଣ୍ଡଳ କଥାବାର୍ତ୍ତା ହେବେ, ଆ ଭିତରେ ଭାଡ଼ୁଆ 15ଟା ପଇଥିଲେ କାହିଁକି? ବେକରେ ଗାମୁଛା ପକାଇ ସେଠି କ'ଣ ନାଗର ଦେଖାଉଥିଲ ତମେ? କିଏ ବିଡ଼ିଓ କାହିଁକି ଏଫଆଇଆର୍ କରିନାହାନ୍ତି? ବିଡ଼ିଓ ଚାମ୍ବର ନା ଏଇଟା କ୍ଲବ ଘର? ବିଡ଼ିଓ ଚାମ୍ବର ଭିତରେ 15 ଜଣ ଭଡ଼ୁଆ ବସିକି ସେଠି କରୁଥିଲେ କ'ଣ? ସେଠି କ'ଣ ଧନ୍ଦା ଚାଲିଥିଲା କି ବିଡ଼ିଓ ଅଫିସରେ? ବିଡ଼ିଓ କାହିଁକି ଏପର୍ଯ୍ୟନ୍ତ କୈଫତ ହେବେନି? କଲେକ୍ଟର କାହିଁକି ବିଡ଼ିଓକୁ ପଚାରିନାହାନ୍ତି, ଏ ବିଡ଼ିଓ ତ ଚାମ୍ବର ଭିତରେ 15 ଜଣ କରୁଥିଲେ କ'ଣ? That ବି ବିଡ଼ିଓକୁ ମାଜିଷ୍ଟ୍ରେଟ୍ ପାୱାର ଦିଆଯାଇଛି। କେହି କାହାକୁ କାମୁଡ଼ୁନାହାନ୍ତି। ବିଡ଼ିଓକୁ ଯେଉଁ ପାୱାର ଦିଆଯାଇଛି, ବିଡ଼ିଓ ଚାହିଁଥିଲେ 15 ଜଣଙ୍କୁ ଇନଷ୍ଟାଣ୍ଟ ସେଠି ଗିରଫ କରିପାରିଥାନ୍ତେ। ବିଡ଼ିଓ କାହିଁକି ଗିରଫ କଲେ ନାହିଁ? ବିଡ଼ିଓଙ୍କର ପ୍ରେଜେନ୍ସରେ ଚାମେଲିକୁ ଇଙ୍ଗିତ କରିକି, ଚାମେଲିକୁ ଅସଭ୍ୟ ଭାଷାରେ, ଚାମେଲିକୁ ତାର ଚରିତ୍ର ହରଣ କରିକି ଭାଷା କଥାବାର୍ତ୍ତା ହେଉଥିଲା ବିଡ଼ିଓଙ୍କ ଚାମ୍ବର ଭିତରେ। ଏସବୁ ଜିନିଷ ବିଡ଼ିଓ ଶୁଣୁଥିଲେ। ବିଡ଼ିଓ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ବିଡ଼ିଓ ପରା, ତମେ ପରା ଲୋକଙ୍କ ପାଇଁ କାମ କରିବା ପାଇଁ ଅଛ, ବ୍ଲକର ଡେଭଲପମେଣ୍ଟ ଦାୟିତ୍ୱ ତମର।
ଗ୍ରାମବାସୀମାନେ ବି ଆ ବିରୁଦ୍ଧରେ ବାହାରିଲେଣି।
କାହା ବିରୁଦ୍ଧରେ?
ବିରୁଦ୍ଧରେ ବାହାରିଲେଣି।
କେହି ଗ୍ରାମବାସୀ ଚାମେଲି ବିରୁଦ୍ଧରେ ବାହାରିନାହାନ୍ତି। ଯେଉଁ ଗ୍ରାମବାସୀ ଚାମେଲି, ସେମାନେ ଗ୍ରାମବାସୀ ନୁହନ୍ତି, ସେମାନେ ହେଉଛନ୍ତି ଏଇ ଦୁର୍ଗା ନାୟକର କେଇଟା ଭଡ଼ୁଆ। ଏମିତି କରୁଥିଲେ କେଉଁଠି? ଏଠି କେଉଁଠି ଥାନାରେ ମୋବାଇଲ ଛଡ଼ଉଥିଲେ, ବନ୍ଧା ହେଲେ। ଏମାନେ ପୁଣି ସେମିତି ବନ୍ଧା ହେବେ, ସେଇଥିପାଇଁ ଜାଣିପାରୁନାହାନ୍ତି।
ଜିଲ୍ଲା ପରିଷଦ ସମିତି ସଭ୍ୟ ତାଙ୍କ ଏଗନେଷ୍ଟରେ କହୁଛନ୍ତି ଚମେଲି ଓଝା।
ଅତନୁ ଇଏ ସବୁ କଥା।
ଯାହା ପ୍ରମାଣ ଅଛି ଦେଖେଇ ଦେଉନାହାନ୍ତି। ଅତନୁ, ସୌଭାଗ୍ୟ, କଂଗ୍ରେସ ନଉଟେଇ ପକେଇଲେ ବିରୋଧୀ, ଏଗୁଡ଼ାକ ଏବେ ଭାଣ୍ଡାମି ଛାଡ଼। ଚାମେଲି ନାଁରେ ଯଦି ଅଭିଯୋଗ ଅଛି, ତମେ ଆଗରୁ ଶୋଇଥିଲ କେଉଁଠି? ଚାମେଲି ଯଦି ଦୁର୍ନୀତି କରିଛି, ତାହେଲେ ଚାମେଲିର ଯେଉଁ 1.5 କୋଟି ଟଙ୍କାର କାମରୁ ଯେଉଁ କୋଟିଏ 15 କି କୋଟିଏ 30 ଲକ୍ଷ ଟଙ୍କାର ପେମେଣ୍ଟ ହେଇଛି, ତାହେଲେ ପେମେଣ୍ଟ କେମିତି ହେଲା? ଯଦି ଚାମେଲି ଦୁର୍ନୀତିଖୋର, ତାହେଲେ ତାକୁ ଯେଉଁ ତାର ଯେଉଁ 80-90% ପେମେଣ୍ଟ ହେଇଗଲା, ତା ମାନେ କିଏ ପଇସା ନେଇକି ପେମେଣ୍ଟ କରିଥିଲା? ଯଦି ଏମାନେ କହୁଛନ୍ତି ଚାମେଲି ଦୁର୍ନୀତିଖୋର, ତାହେଲେ ବିଡ଼ିଓକୁ ଧର, ବିଡ଼ିଓଟା ଚୋର। କାରଣ ବିଡ଼ିଓ ବିଲ୍ ପାସ୍ କରିଛି, ବିଲ୍ ପାସ୍ ହେଇଛି ମାନେ କାମ ଭଲ ହେଇଥିବ। ତାହେଲେ ଏଠି ଚୋର କିଏ? ଏଠି ଚୋର ବିଡ଼ିଓ। ଚୋର ଏଠି କିଏ? ଏଠି ଚୋର ହେଉଛନ୍ତି ନିଜେ ବିଧାୟକ। ଜଣଙ୍କର କାମ ସରିଲାଣି, 90% ପେମେଣ୍ଟ ହେଇଯାଇଛି, ତାକୁ ଯଦି ଆପଣ କହିବେ ଚୋର, ତାହେଲେ ଏଠି ମୁଖ୍ୟ ଆସାମୀ ହେଉଛି କିଏ? ଦୁର୍ଗା ନାୟକ। ଦୁର୍ଗା ନାୟକ ଏ ସବୁର କାର୍ପଟଦାର। ଦୁର୍ଗା ନାୟକ ବାଲି ଚୋରି କରୁଛି, ସେଠି ଧନ୍ଦା ଆରମ୍ଭ କରୁଛି, ଚାମେଲିକୁ ଫେଭର ମାଗୁଛି, ସେଠି ତାର ଇନଷ୍ଟିଚ୍ୟୁଟକୁ ୟୁନିଭର୍ସିଟି ପାଇଁ ସେଥିରେ ଲାଗି ପଡ଼ିଛି। ଏ ଯାବତ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦୁର୍ଗା ନାୟକ ପ୍ରଶ୍ନ ପଚାରିଲେଣି? ଦୁର୍ଗା ନାୟକ ଗଭର୍ଣ୍ଣମେଣ୍ଟଟାକୁ ନଙ୍ଗଳା କରିସାରିଲାଣି, ଗଭର୍ଣ୍ଣମେଣ୍ଟର ସିଷ୍ଟମଟାକୁ ନଙ୍ଗଳା କରିସାରିଲାଣି। ସାରା ଓଡ଼ିଶା ଦେଖୁଛି, ଗୋଟେ ଆଇଆଇସି ଫୁଟାଣି ମାରି କହୁଛି ମୁଁ ଆଇଆଇସି, ମୁଁ ଆଇଆଇସି। ଆଉ ତୁ ଆଇଆଇସି କ'ଣ ଲୋକ ଜାଣିନାହାନ୍ତି? ଗୋଟେ ଭଡ଼ୁଆ ଭଳିଆ କ'ଣ କଥା କହୁଛୁ ତୁ ଆଇସି? ତୋତେ ପ୍ରଶ୍ନ ପଚରା ହେଉଛି, କାଗଜଟା ଦେଖା। ସେମିତି ବିଡ଼ିଓ ସେ ସବୁ ଜିନିଷ ଦେଖିକି ଚୁପ୍ ରହିଛନ୍ତି। ଆମେ ଜାଣିପାରୁନୁ ଏଥିରେ ଅନ୍ତତଃ ଏ ସବୁ ଜିନିଷ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ କେମିତି, ମୁଖ୍ୟମନ୍ତ୍ରୀର ଛାତି ଫାଟି ଯାଉନି, ମୁଖ୍ୟମନ୍ତ୍ରୀ ବୁଡ଼ିକି ମରିଯାଉନାହାନ୍ତି? ମୁଖ୍ୟମନ୍ତ୍ରୀ, ତମେ ଦେଖୁଛ ଗୋଟେ ଆଇଆଇସି ଧମକଉଛି ଗୋଟେ ମହିଳାଟାକୁ, that ବି ଜଣେ ସରପଞ୍ଚ, ମୁଁ ଆଇଆଇସି।
ବେଲ୍ ମିଳିଲା?
କ'ଣ ବେଲ୍ ମିଳିଲା? କାହିଁକି ତମେ ଦଫା ଲଗାଇଥିଲ ଯେଉଁ ଦଫାରେ ପ୍ରଥମ ବେଲ୍ ମିଳିଲାନି? ଚାମେଲି ଯେତେବେଳେ ଗଲା ପ୍ରଥମେ କୋର୍ଟକୁ, କାହିଁକି ତମେ ଦଫା କୋହଳ କଲ? ଓହୋ, ଲୋକଙ୍କର ଆକ୍ରୋଶର ଶିକାର ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଖବର ଗଲା, ଆରେ ଚାମେଲି ସାଙ୍ଗରେ ଲାଗନା, ଚାମେଲି ସାଙ୍ଗରେ ପଡ଼ନା, ଦୁର୍ଗା ନାୟକ ବଦମାସ। ତାପରେ ଏମାନେ ସାଙ୍ଗେ ସାଙ୍ଗେ ଚାର୍ଜସିଟ୍ରେ ତାର ଚାର୍ଜସିଟ୍କୁ ୱିକ୍ କଲେ, ତାପରେ ବେଲ୍ ମିଳିଲା। ଏ ସବୁ କାଣ୍ଡ କାରନାମା ଲୋକ ଜାଣୁଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ବଦନାମ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଭାବୁନାହାନ୍ତି ମୁଁ ଦୁର୍ଗାକୁ ପ୍ରୋଟେକ୍ସନ୍ ଦେଇଦେବି, ଦୁର୍ଗା ମୋର ସବୁକିଛି। ଏଠୁ ଜାଣୁଛନ୍ତି ଦୁର୍ଗା ନାୟକ ପାଇଁ କେମିତି ଭାରତୀୟ ଜନତା ପାର୍ଟି, ମୋହନ ମାଝୀ, ମନମୋହନ ସାମଲ ସବୁ ବଦନାମ ହେଉଛନ୍ତି ଆଉ ନଙ୍ଗଳା ହେଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।